ମିଷ୍ଟର ଡିପେଣ୍ଡେବଲ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପଦରେ ରହିବେ ରାହୁଲ ଦ୍ରାବିଡ଼। ତାଙ୍କ କାର୍ଯ୍ୟକାଳକୁ ପୁଣି ବଢ଼େଇଛି ବିସିସିଆଇ। ଫଳରେ ରାହୁଲଙ୍କୁ ନେଇ ଯେଉଁ ସସ୍ପେନ୍ସ ଚାଲିଥିଲା, ତା ଉପରେ ଯବନିକା ପଡ଼ିଛି। ତା ସହିତ ପୁରୁଷ କ୍ରିକେଟ ଟିମ୍ର ସପୋର୍ଟ ଷ୍ଟାଫଙ୍କ କାର୍ଯ୍ୟକାଳ ବି ବିସିସିଆଇ ବଢ଼େଇଛି। ବିଶ୍ୱକପ୍ ପରେ ରାହୁଲଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ତେଣୁ ତାଙ୍କ ପରେ ମୁଖ୍ୟ କୋଚ୍ ଦାୟିତ୍ୱ କିଏ ନେବେ, ସେ ନେଇ ବଡ଼ ସସ୍ପେନ୍ସ ଲାଗି ରହିଥିଲା। କିନ୍ତୁ ବିସିସିଆଇ ଚାହୁଁଥିଲା ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ରାହୁଲ ମୁଖ୍ୟ କୋଚ୍ ଦାୟିତ୍ୱ ତୁଲାନ୍ତୁ। ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ଡିସେମ୍ବର 10 ତାରିଖରୁ ଜାନୁଆରୀ 7 ତାରିଖ ଯାଏ ଦିନିକିଆ, ଟେଷ୍ଟ ଏବଂ ଟି-20 ସିରିଜ୍ ଖେଳିବ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନିଟି ଲେଖାଏଁ ଟେଷ୍ଟ, ଦିନିକିଆ ଏବଂ ଟି-20 ମ୍ୟାଚ୍ ବି ଖେଳିବ ଟିମ୍ ଇଣ୍ଡିଆ। କାର୍ଯ୍ୟକାଳ ବୃଦ୍ଧି ନେଇ ଗତ ସପ୍ତାହରେ ରାହୁଲଙ୍କ ସହ ଆଲୋଚନା କରିଥିଲେ ବିସିସିଆଇ ସମ୍ପାଦକ ଜୟ ଶାହା। ଦ୍ରାବିଡ଼ଙ୍କ ନେତୃତ୍ୱରେ ଗତ 2 ବର୍ଷରେ ଭାରତ ଟେଷ୍ଟ, ଦିନିକିଆ, ଟି-20ରେ ଖୁବ୍ ଭଲ ପ୍ରଦର୍ଶନ କରିଛି। ତାଙ୍କ କୋଚିଂରେ ଉଭୟ ଦିନିକିଆ ବିଶ୍ୱକପ୍ ସହ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ରନର୍ସ ଅପ୍ ହୋଇଛି ଭାରତ। ଉଭୟ ଟେଷ୍ଟ ଓ ଦିନିକିଆରେ ନମ୍ବର 1 ଟିମ୍ ରାହୁଲ ଦ୍ରାବିଡ଼ କରେଇଛନ୍ତି। ତେଣୁ ତାଙ୍କ ଉପରେ ପୁଣି ଥରେ ଭରସା କରାଯାଇଛି। ଯେଉଁଭଳି ଭାବରେ ତାଙ୍କ ସମ୍ପର୍କରେ କୁହାଯାଏ ମିଷ୍ଟର ଡିପେଣ୍ଡେବୁଲ, ବର୍ତ୍ତମାନ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ସେ ମିଷ୍ଟର ଡିପେଣ୍ଡେବୁଲ ହୋଇ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଯେଉଁଭଳି ଭାବରେ ବିଭିନ୍ନ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ସରିବା ପରେ ସେ ଦାୟିତ୍ୱ କିଏ ନିର୍ବାହ କରିବେ, ବର୍ତ୍ତମାନ ସେଠି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯେଉଁ ପ୍ରକାର ଚର୍ଚ୍ଚା ଆଲୋଚନା ହେଉଥିଲା, ରାହୁଲ ଦ୍ରାବିଡ଼ ଯେମିତି ଡିପେଣ୍ଡେବୁଲ ଥିଲେ, ବର୍ତ୍ତମାନ ପୁଣି ଥରେ ମିଷ୍ଟର ଡିପେଣ୍ଡେବୁଲ ହୋଇ ରହିଛନ୍ତି। ତେଣୁ ଗୁରୁଦାୟିତ୍ୱ ତାଙ୍କର ନିଶ୍ଚୟ ବଢ଼ିଛି, ଯେହେତୁ ଗଲା ୱାର୍ଲଡ କପ୍ରେ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, ଆମେ ଲଗାତାର ଭଲ ପ୍ରଦର୍ଶନ କରି ଆସିଲେ, ଶେଷ ବେଳକୁ କିଛି କିଛି ନା କିଛି ନିଶ୍ଚୟ ଅସୁବିଧା ରହିଲା, ଯାହାକୁ ନେଇ ଆଲୋଚନା ବି କରାଗଲା।
ବିଲକୁଲ, ଗୋଟେ ବଡ଼ ଦାୟିତ୍ୱ ଆଗକୁ ମଧ୍ୟ ଅଛି। ଦାୟିତ୍ୱ ରାହୁଲ ଦ୍ରାବିଡ଼ଙ୍କର ଏତିକିରେ ସରିନାହିଁ ଆପଣ କହିପାରିବେ। ଏବଂ ଭାରତୀୟ ଟିମ୍କୁ ଏଇ 2021ରୁ ଏ ପର୍ଯ୍ୟନ୍ତ ସେ କେଉଁ ଜାଗାରେ ଆଣିକି ପହଞ୍ଚେଇଛନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ୱାର୍ଲଡ କପ୍ରେ ଆମେ ଫାଇନାଲକୁ ଆସିଲେ, ଯାହାର ଗୋଟେ ବଡ଼ କ୍ରେଡିଟ୍ ଆପଣ ରାହୁଲ ଦ୍ରାବିଡ଼କୁ ଦେଇପାରିବେ। ଏବଂ ରାହୁଲ ଦ୍ରାବିଡ଼ କୋଚ୍ ଥିବା ସମୟରେ ହିଁ ଆମେ ଏସିଆ କପ୍ରେ ସଫଳ ହୋଇଥିଲେ, ଏକଥାକୁ ମଧ୍ୟ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ, ସମସ୍ତଙ୍କ ମନରେ ଆସୁଥିବ। ଆମେ ଆଗରୁ ଆଲୋଚନା କରୁଥିଲେ, ଚର୍ଚ୍ଚା ହେଉଥିଲା, ଦକ୍ଷିଣ ଆଫ୍ରିକା ଗସ୍ତ ବେଳେ ସମ୍ଭବତଃ ହେଇପାରେ ରାହୁଲ ଦ୍ରାବିଡ଼ଙ୍କ ଜାଗାରେ ଏଠି ଭିଭିଏସ୍ ଲକ୍ଷ୍ମଣଙ୍କୁ ସ୍ଥାନ ଦିଆଯାଇପାରେ ଏବଂ ସେ କୋଚ୍ ହିସାବରେ ଯିବେ, ଏଭଳି ଚର୍ଚ୍ଚା ହେଉଥିଲା। କିନ୍ତୁ ଜୟ ଶାହା ଗତ ସପ୍ତାହରେ ରାହୁଲ ଦ୍ରାବିଡ଼ଙ୍କ ସହିତ ଆଲୋଚନା କରିଥିବା ଇଏ ଖବର ସାମ୍ନାକୁ ଆସୁଛି। ସେ ବୁଝାଇଥିଲେ ରାହୁଲ ଦ୍ରାବିଡ଼କୁ ଏବଂ ଦଳରେ ରହିବାକୁ କନଭିନ୍ସ କରିଥିଲେ। ତାପରେ ପରେ ରାହୁଲ ଦ୍ରାବିଡ଼ ଏଥିପାଇଁ ରାଜି ହେଇଥିଲେ। ଏବଂ ଏକଥା ବି ଆଗକୁ ଦେଖନ୍ତୁ, ଅନେକ କାମ କରିବାର ଅଛି ରାହୁଲ ଦ୍ରାବିଡ଼କୁ। ଆପଣ ଏକଥା ବି ଜାଣିବା ଦରକାର, ଆଗକୁ ଅଣ୍ଡର 19 ୱାର୍ଲଡ କପ୍ ଅଛି। ଏହି ଜାଗାରେ ଭିଭିଏସ୍ ଲକ୍ଷ୍ମଣ ବହୁତ ବ୍ୟସ୍ତ ରହିବେ। ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ପାଇଁ ଏକ ଅଣ୍ଡର 19 ଟିମ୍କୁ ଲକ୍ଷ୍ମଣ ଦେଖିପାରିବେ ଏବଂ ରାହୁଲ ଦ୍ରାବିଡ଼ଙ୍କର ଏଇଠି ଫୋକସ୍ ରହିବ ଟିମ୍ ଇଣ୍ଡିଆ ଉପରେ। ଆପଣ ଏକଥା ବି ଜାଣିଛନ୍ତି, ଆଗକୁ ଟି-20 ୱାର୍ଲଡ କପ୍ ଅଛି। ୱାର୍ଲଡ କପ୍ରେ ବଡ଼ ରୋଲ୍ ଏଠି ରାହୁଲ ଦ୍ରାବିଡ଼ଙ୍କର ରହିପାରେ। ଯଦି ଆପଣ ରାହୁଲ ଦ୍ରାବିଡ଼ଙ୍କର ସଫଳତା କଥା କହିପାରିବେ ଏ କିଛି ବର୍ଷ ଭିତରେ, ତାହା ଆପଣଙ୍କୁ ଅନ୍ତତଃ ପକ୍ଷେ ଆମ ଦର୍ଶକମାନଙ୍କୁ ଜାଣିବା ଦରକାର। ଏକ ତ ମୁଁ କହିଲି ୱାର୍ଲଡ କପ୍, ଦୁଇରେ ଏସିଆ କପ୍, ତା ସହିତ ବ୍ୟକ୍ତିଗତ ଭାବରେ ଯେଉଁ ପ୍ଲେୟାରମାନଙ୍କ ପ୍ରଦର୍ଶନ କେମିତି ବଢ଼ିଲା, ତାର ବଡ଼ କ୍ରେଡିଟ୍ ଆପଣ ରାହୁଲ ଦ୍ରାବିଡ଼ଙ୍କର ଦେଇପାରିବେ, ତାଙ୍କର କୋଚିଂକୁ ଦେଇପାରିବେ। ବିରାଟ କୋହଲିଙ୍କର ଆପଣ ଉଦାହରଣ ନେଇପାରିବେ, ଯାହାଙ୍କର ଫର୍ମକୁ ଲାଇନ୍ ଅପ୍ କରିବାରେ ରାହୁଲ ଦ୍ରାବିଡ଼ଙ୍କର ଗୋଟେ ବହୁତ ବଡ଼ ରୋଲ୍ ରହିଥିଲା। ଶୁଭମନ ଗିଲଙ୍କର ଫର୍ମ ଯେମିତି ଆମେ ଏବେ ଦେଖିବାକୁ ପାଉଛେ, ତା ପଛରେ ବି କୋଉଠି ନା କୋଉଠି ରାହୁଲ ଦ୍ରାବିଡ଼ଙ୍କର ଗୋଟେ ବଡ଼ ରୋଲ୍ ରହିଛି। ଏକଥାକୁ ବି ଆମେ ସମସ୍ତେ ଗ୍ରହଣ କରିବାକୁ ପଡ଼ିବ।
ଯେତେବେଳେ ଟିମ୍ ଗୋଟେ ସମସ୍ୟାରେ ପଡ଼ିଥାଏ ପ୍ରବୀଣ, ଆମେ ଯେମିତି ଦେଖିଛେ, ଯେଉଁ ମାନେ ଶବ୍ଦଟି ମଧ୍ୟ ମାନେ ରାହୁଲଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ରହିଛି, ମିଷ୍ଟର ଡିପେଣ୍ଡେବଲ ବୋଲି। ଅନ୍ତତଃ ଯେତେବେଳେ ଟ୍ରେନିଂ ସେ ଦେଉଛନ୍ତି, ସ୍ୱାଭାବିକ ଭାବରେ ଯେତେବେଳେ ସମସ୍ୟା ଭିତରକୁ ଟିମ୍ ଟାଣି ହେଇଯାଉଛି, କିଛି କ୍ରାଇସିସ୍ ମ୍ୟାନେଜର ହିସାବରେ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ସେମାନଙ୍କୁ କେମିତି ଆଗକୁ ଅଣାଯାଇପାରିବ, ସେମାନଙ୍କର ଗୁରୁଦାୟିତ୍ୱ କେମିତି ରହିବ, ସେ ଦିଗରେ ମଧ୍ୟ ରାହୁଲ ନିଶ୍ଚୟ ଟିପ୍ସ ଦେଇପାରିବେ ଖେଳାଳିଙ୍କୁ।
ବିଲକୁଲ, ଗୋଟେ ଟିମ୍କୁ ଆପଣ ଆଗକୁ ଆଣିବା ଠାରୁ ଆରମ୍ଭ କରିକି ପ୍ଲେଇଂ 11 ଚୟନ କରିବା ପର୍ଯ୍ୟନ୍ତ ଗୋଟେ ବଡ଼ ରୋଲ୍ ରହିଥାଏ ଚୟନକର୍ତ୍ତାଙ୍କର ଏବଂ କୋଚ୍ର। ଗୋଟେ ଟିମ୍ର କୋଚ୍ ହିଁ ଡିସାଇଡ୍ କରିବ ଯେ ତାର ଟିମ୍ରେ କ'ଣ ଲାକୁନା ଅଛି, ତା ଟିମ୍ରେ କ'ଣ ସବୁ ଷ୍ଟ୍ରେନ୍ଥ ଅଛି। ଏବଂ ରାହୁଲ ଦ୍ରାବିଡ଼କୁ ଏକଥା ବହୁତ ଭଲ ଭାବେ ଜଣାଥିଲା ତାଙ୍କର ଟିମ୍ର ସବୁଠୁ ବଡ଼ ଷ୍ଟ୍ରେନ୍ଥ କ'ଣ। ଏଥିପାଇଁ ଗୋଟେ ପରଫେକ୍ଟ ପ୍ଲେଇଂ 11 ଆମେ ଦେଖିବାକୁ ପାଇଲେ ୱାର୍ଲଡ କପ୍ରେ, ଯଦିଓ ଫାଇନାଲରେ ଆମକୁ ଟାଇଟଲ ଜିତିବାରେ ଅସୁବିଧା ହେଲା। କିନ୍ତୁ ରାହୁଲ ଦ୍ରାବିଡ଼ଙ୍କର ଅଭିଜ୍ଞତା ଅଛି, ଅନୁଭୂତି ରହିଛି ଏବଂ ସେ ଜାଣିଛନ୍ତି କେଉଁ ଖେଳାଳିକୁ ଆଗକୁ ବଢ଼ାଇଲେ କେଉଁ ଖେଳାଳି ଭଲ ଖେଳିବ ଏବଂ କେଉଁ ଖେଳାଳି ମଇଦାନରେ କାମ କରିପାରିବ ନାହିଁ। ତେଣୁ ଇଏ ଗୋଟେ ବଡ଼ ଦାୟିତ୍ୱ ଅଛି। ଆପଣ ଏକଥା ବି ଜାଣିଛନ୍ତି ଯେ ଦିନିକିଆ ୱାର୍ଲଡ କପ୍ରେ ଆମେ ନିରାଶ ହେଇଗଲେ, କିନ୍ତୁ ଆମ ଆଗରେ ଆଉ କିଛି ମାସ ପରେ ପରେ ଟି20 ୱାର୍ଲଡ କପ୍ ଅଛି। ଜୁନରେ ଟି20 ୱାର୍ଲଡ କପ୍ ଆରମ୍ଭ ହୋଇଯିବ ଏବଂ ଏତେ ଶୀଘ୍ର ଏଇ ଅଳ୍ପ ସମୟ ଭିତରେ ଜଣେ ଯଦି କୋଚ୍କୁ ଆପଣ ପରିବର୍ତ୍ତନ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ନୂଆ ଷ୍ଟ୍ରାଟେଜି, ଗୋଟେ ନୂଆ ରଣନୀତି ନେଇକି ଆଗକୁ ବଢ଼ିବା ପାଇଁ ପଡ଼ିବ। ତେଣୁ ବୋଧେ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତା କରିଛି, ବିସିସିଆଇ ଚିନ୍ତା କରିଛି, ଏବେ ଷ୍ଟ୍ରାଟେଜିରେ କୌଣସି ପରିବର୍ତ୍ତନ ଆବଶ୍ୟକତା ନାହିଁ। ଟି20 ୱାର୍ଲଡ କପ୍ ପାଇଁ ଆଗେ ପ୍ଲେୟାର ପ୍ରସ୍ତୁତ କରାଯାଉ, ଯେଉଁ ପ୍ଲେଇଂ 11 ହେଇଗଲେ କି ବେଷ୍ଟ 15 ହେଇଗଲେ, ଏମାନଙ୍କୁ ତୟାର କରାଯାଉ ଏବଂ ସେଇ ଜାଗାରେ ରାହୁଲ ଦ୍ରାବିଡ଼ଙ୍କର ଗୋଟେ ବଡ଼ ରୋଲ୍ ରହିଛି। ଏଇଥିପାଇଁ ରାହୁଲ ଦ୍ରାବିଡ଼କୁ ଆଉ ଟିକେ ଅତିରିକ୍ତ ଦାୟିତ୍ୱ ଦିଆଗଲା ଯେ ଏବେ ସେ ପ୍ରତ୍ୟେକ ସିରିଜ୍ ତ ଦେଖିବେ, ଆଗକୁ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ବି ଅଛି, ଯେଉଁ ଜାଗାରେ ଆରମ୍ଭରୁ ଟି20 ସିରିଜ୍ ଆରମ୍ଭ ହେବ, ତାପରେ ଦିନିକିଆ ରହିଛି ଦୁଇଟି, ତା ଭିତରେ ଟେଷ୍ଟ ବି ଅଛି। ଏକଥା ବି ଆମେ ସମସ୍ତେ ଜାଣିବା ଦରକାର। ଗୋଟେ
ଭରସା ନିଶ୍ଚୟ ରହିଛି ରାହୁଲ ଦ୍ରାବିଡ଼ଙ୍କ ଉପରେ, ଯେଉଁଭଳି ଭାବରେ ରହିଥିଲା। ବର୍ତ୍ତମାନ ଗୁରୁଦାୟିତ୍ୱ ତାଙ୍କ ଉପରେ ପୁଣି ଥରେ ନ୍ୟସ୍ତ କରାଯାଇଛି। ଆଗାମୀ ସମୟରେ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ରହିଛି, ଟିମ୍ ଇଣ୍ଡିଆ ରାହୁଲ ଦ୍ରାବିଡ଼ଙ୍କ ସାହାଯ୍ୟରେ ନିଶ୍ଚୟ ପାର କରିବା ଆଶା ରହିଛି। ବହୁତ ଧନ୍ୟବାଦ ପ୍ରବୀଣ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।